ଶାସ୍ତ୍ରରେ ଅନେକ ଏପରି ଜିନିଷ ବିଷୟରେ ଉଲ୍ଲେଖ କରାଯାଇଛି, ଯାହାକୁ ଆପଣାଇବା ଦ୍ୱାରା ସକାରାତ୍ମକ ଶକ୍ତି ଓ ସୁଖ ସମୃଦ୍ଧି ବଢ଼ିଥାଏ। ସେହିପରି କିଛି କାମ ରହିଛି, ଯାହା କରିବା ଅଶୁଭ ବୋଲି ବିବେଚନା କରାଯାଏ। ସେହିଭଳି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏପରି କିଛି କାର୍ଯ୍ୟ ଅଛି, ଯାହାକୁ ସୂର୍ଯ୍ୟାସ୍ତ ପରେ କରିବା ଉଚିତ ନୁହେଁ, ନଚେତ୍ ଆପଣଙ୍କ ଜୀବନରେ ନକାରାତ୍ମକ ଶକ୍ତି ପ୍ରବେଶ ହେତୁ ସମସ୍ୟା ଉପୁଜିପାରେ। ପ୍ରଥମ, ପୋଷାକ ଧୁଅନ୍ତୁ ନାହିଁ ବା ଶୁଖାନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ପୋଷାକ ଧୋଇବା ଶୁଭ ନୁହେଁ। ଏଥିସହିତ ସନ୍ଧ୍ୟାରେ ଶୁଖିଲା ପୋଷାକ ବାହାରେ ଛାଡ଼ିଦେବା ମଧ୍ୟ ଭୁଲ ଅଟେ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ନକାରାତ୍ମକ ଶକ୍ତି ପୋଷାକରେ ପ୍ରବେଶ କରେ, ଯାହାକୁ ପିନ୍ଧିବା ପରେ ବ୍ୟକ୍ତିର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ସେହିପରି ସୂର୍ଯ୍ୟାସ୍ତ ପରେ ଖାଇବା ପିଇବା ଜିନିଷକୁ ଖୋଲା ରଖିବା ବି ଉଚିତ ନୁହଁ। ସେମାନଙ୍କୁ ସର୍ବଦା ଘୋଡ଼ାଇ ରଖନ୍ତୁ, ନଚେତ୍ ସେମାନଙ୍କ ମଧ୍ୟରେ ନକାରାତ୍ମକ ଶକ୍ତି ପ୍ରବେଶ କରେ, ଯାହାକୁ ଖାଇ ବ୍ୟକ୍ତି ଅସୁସ୍ଥ ହୋଇପାରନ୍ତି। କେଶ କିମ୍ବା ନଖ କାଟନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସନ୍ଧ୍ୟା କିମ୍ବା ସୂର୍ଯ୍ୟାସ୍ତ ପରେ ନଖ କିମ୍ବା କେଶ କାଟିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟାସ୍ତ ସମୟରେ ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏହା ସହ ଘରର ଲୋକଙ୍କ ଉପରେ ଋଣର ଭାର ବି ବଢ଼ିଯାଏ। ସେହିପରି ହିନ୍ଦୁ ଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରିବା ଶୁଭ ନୁହେଁ। କୁହାଯାଏ କି ସୂର୍ଯ୍ୟାସ୍ତ ପରେ ଶବଦାହ କରିବା ଦ୍ୱାରା ମୃତ ବ୍ୟକ୍ତିଙ୍କୁ ପରଲୋକରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ଓ ଆଗାମୀ ଜୀବନରେ ସେ ବିକଳାଙ୍ଗ ହୋଇ ଜନ୍ମ ହୋଇପାରନ୍ତି। ଗଛରେ ପାଣି ଦିଅନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଗଛରେ ପାଣି ଦେବା ଉଚିତ ନୁହଁ। ଏହା ସହ ସୂର୍ଯ୍ୟାସ୍ତ ସମୟରେ ଗଛରୁ ଫୁଲ ବି ଛିଡ଼ାନ୍ତୁ ନାହିଁ, କାରଣ ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟାସ୍ତ ପରେ ଗଛଲତା ଶୋଇ ପଡ଼ିଥାନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।